तुम्हें शर्म है कुछ? कुछ शर्म हया है?
ହଁ, ବିଲକୁଲ ଠିକ୍ ଭାବିଲେ। ଆଜିକାର ଭିଡ଼ିଓ ବି ହିରୋ ଆଲମ ଉପରେ। କ'ଣ କରିବି ଭାଇ, ମୋ ପାଖରେ ସ୍କ୍ରିପ୍ଟ ନାଁରେ ଖାଲି ହିରୋ ଆଲମର ଚେହେରା ଆସୁଛି। ତ ମୁଁ କହିଲି କାହିଁକି ନା ୟା ଉପରେ ଆଉ ଗୋଟେ ଭିଡ଼ିଓ ହଉ। ଯଦି କମେଣ୍ଟ ତିନିଟା ଆସିଯିବ ନା, ମୁଁ ସତ କହୁଛି ଭାଇ, 10ଟା ପାର୍ଟ ବନେଇଦେବି ୟା ଉପରେ। ତ ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜିକାର ଭିଡ଼ିଓ ହେଲା ହିରୋ ଆଲମ ଉପରେ। ତ ଆସନ୍ତୁ, ଲେଟ୍ କରିବେନି, ଭିଡ଼ିଓଟିକୁ ଜଲ୍ଦି ଆରମ୍ଭ କରିବା।
अभी मजा आएगा ना भिड़ू।
Hey, y'all, come look at this.
अच्छा, हमको सिखा रिया।
ୟା ଆଗ ପାର୍ଟରେ ମୁଁ ଭାଇକୁ କହିଥିଲି ଯେ ଦୁଇଟା ଗ୍ଲୁକୋଜ ଚଢ଼େଇ ନେବା ପାଇଁ। ଭାଇ ଏ ପାଟରେ ଯାଇକି ଦୁଇଟା ପଇଡ଼ ପାଣି ପିଉଛନ୍ତି। ଭାଇ, ପାଣି ପିଅ, ପାଣି ପିଇଲେ ହିଁ ଯାଇକି ସେ ଯେଉଁ ଏନର୍ଜି ତୁମକୁ ଟିକେ ଫିଲ୍ ହେବ। ତାପରେ ତୁମେ ଫାଇଟ୍ ଫାଇଟ୍ ବା ସୁଟିଂ ଫୁଟିଂ ଯାହା ହେଲେ କିଛି ଆରାମସେ କରିପାରିବ।
बात तो सही है।
ଏଇ ଟାଇପ୍ର ଲୁକ୍ ଉପରେ ତ ଝିଅମାନେ ଫିଦା ହେଉଛନ୍ତି। ଝିଅମାନଙ୍କ ଟେଷ୍ଟ କିପରି, ମୁଁ ସେସବୁ କିଛି ବୁଝିପାରୁନି।
Women.
କିନ୍ତୁ ଯେତିକି ସିଙ୍ଗଲ ଟୁକାମାନେ ଅଛନ୍ତି, ସେମାନେ ଏଇ ଟାଇପ୍ର ଲୁକ୍ ଦେଖିଲା ପରେ ସୁଇସାଇଡ୍ କରିବାକୁ ବାହାରୁଛନ୍ତି।
सुंदरी।
লজ্জা নাই তোদের?
नहीं।
এক একটা মেয়েকে পেয়ে তোরা ডিস্টার্ব করছিস।
जनता माफ नहीं करेगी।
କ'ଣ ମ୍ୟାଡ଼ାମ୍, ଏ ଟାଇପ୍ର କାମ ଯିଏ କରିଥାଏ, ଏଟାକୁ ଡିଷ୍ଟର୍ବ କୁହାଯାଏନି। ଏ ଟାଇପ୍ର କାମକୁ କ୍ରାଇମ୍ କୁହାଯାଏ ବା ହ୍ୟାରାସମେଣ୍ଟ କୁହାଯାଏ।
बात तो सही है।
ସିଧା ପୁଲିସକୁ ଡାକିବା କଥା। କିନ୍ତୁ ନା, ମ୍ୟାଡ଼ାମ୍ ହିରୋ ଆଲମର ଆଲବମ୍ରେ ଆସୁଛନ୍ତି, ଯେଉଁଥିପାଇଁ କି ମ୍ୟାଡ଼ାମକୁ ହ୍ୟାରାସମେଣ୍ଟଟା ବି ଏଟିଚ୍ୟୁଡ଼ରେ କହୁଛନ୍ତି ଯେ ଡିଷ୍ଟର୍ବ କରୁଛ କାହିଁ ମୋତେ।
তোদের ঘরে কি মা বোন নেই?
नहीं।
ବିଲକୁଲ ଠିକ୍ ମ୍ୟାଡ଼ାମ୍, ଯଦି ତାଙ୍କ ଘରେ ମା ଭଉଣୀ ଥାନ୍ତେ, ତାହେଲେ ଥୋଡ଼ି ଆସିକି ତୁମକୁ ଏମିତି କମେଣ୍ଟ କରିଥାନ୍ତେ ନା?
बात तो सही है।
আলম ভাই।
ୟା ପରେ କ'ଣ ସିନ୍ ହବ ସେ କଥା ମୁଁ ଜାଣିନି, କିନ୍ତୁ ଏ ଦି ଜଣ ଯଦି ହିରୋ ଆଲମ କତିରେ ହାରି ଯାଆନ୍ତି ନା,
साले को बम से उड़ा दूंगा।
तो पूरे इलाके में इतना बम मारेंगे कि इलाका धुआं धुआं हो जाएगा।
ମୁଁ ସତ କହୁଛି ଭାଇ, ଗିଲାସ ଫିନାଇଲ୍ ଏବେ ଆଣିକି ପିଇଯିମି।
कंट्रोल।
এ এখানে কি হচ্ছে?
ମୁଁ କହୁଛି ଏଠି କ'ଣ ଚାଲିଛି। ଏଠି ହିରୋ ଆଲମ ରୋଷ୍ଟ ପାର୍ଟ 3 ଚାଲିଛି।
আমি হিরো আলম থাকতে আমার এলাকায় তোরা ইফটিজিং করিচ্ছু?
ହଁ ଭାଇ, ହିରୋ ଆଲମର ବି ଇଲାକା ଅଛି, କିନ୍ତୁ ପ୍ଲସ୍ ପଏଣ୍ଟ ହେଲା ତା ଇଲାକାରେ ଆପଣ ଯାଇକି ଇଫ୍ଟିଜିଂ କରିପାରିବେନି।
मगर क्यों?
ଭାଇ, ମୁଁ ବି ବୁଝିପାରୁନି ଯେ ଇଫ୍ଟିଜିଂ ମାନେ କ'ଣ।
जा पूछ क्या।
ବେଙ୍ଗଲୀ ମୋତେ ବି ଆସେ, କିନ୍ତୁ ଲାଷ୍ଟ ଯେଉଁ ଭାଇ କହିଲେ ଯେ ମୋ ଇଲାକାରେ ଆସିକି ତମେ ଇଫ୍ଟିଜିଂ କରୁଛ, ଭାଇ, ମୁଁ ସେଇଟା ବି ବୁଝିପାରୁନି।
ইফটিজিং করিচ্ছু?
ଗୁଗଲରେ ସର୍ଚ୍ଚ କରିକି ଦେଖେଇ ନେବେ କ'ଣ କହୁଛି ସେ।
উপরে আসমান, নিচে মাটি।
अबे जल्दी बोल, कल सुबह पनवेल निकलना है।
তোদের মুখে আমার চোটে।
ଭାଇ ଆମର ଡାଇଲଗ ମାରୁଛନ୍ତି ଯେ ଉପରେ ହେଲା ଆସମାନ, ତଳେ ମାଟି, ତମ ଦିଟା ମୁହଁରେ ମୋର ଚପଲ ବା ଚଟି ଯେଟାକୁ ସେ କହୁଛନ୍ତି।
আমার চোটে।
ମୋ କହିବା କଥା ଭାଇ, ଇଏ ଯଦି ଚପଲ ତା ମୁହଁରେ ଦେଇଦେଲା, ମୁଁ ଭିଡ଼ିଓ ବନେଇବେ ଛାଡ଼ିଦେବି ଆଜିଠୁ, ମୁଁ କହିଦେଉଛି।
झूठ बोलो, बार बार झूठ बोलो।
लज्जा लज्जा।
तुम्हें शर्म है कुछ?
ଏବେ ତ ଡାଇଲଗ ମାନୁଛି ଏ ଦୁଇଟା ମୁହଁରେ ମୁଁ ଚପଲ ମାରିବି, କିନ୍ତୁ ଭାଇ, ଚପଲ ମାରିବା କଥା ସାର୍ଟ ପ୍ୟାଣ୍ଟ କାହିଁ ଖୋଲୁଛୁ ନା? ସେ ଜନି ଭାଇର କାମ ଏଇଠି ହୁଏନି। ତ ପ୍ଲିଜ୍ ଏସବୁ ଦେଖେଇବା ଟିକେ ବନ୍ଦ କରିଦିଅ ଏବେ।
Are you comedy me?
ତ ଭାଇ, ଯେତେବେଳେ ମୁଁ ସାର୍ଟ ପ୍ୟାଣ୍ଟ ଖୋଲୁଥିଲି, ମୁଁ ଭାବିଥିଲି ଯେ ଜନି ଭାଇର ଏପିସୋଡ ନମ୍ବର 2.0 ଦେଖିବାକୁ ମିଳିବ ମୋତେ, କିନ୍ତୁ ଭାଇ, ସେ ପ୍ୟାଣ୍ଟ ଦେଇକି ସେ ଭିଲିୟନଟାକୁ ମାଟି ଖୁଆଇଦେଲା।
चाचा, ये सवेरे सवेरे क्या मेरे को यही देखने का है क्या?
ଏଇଠୁ ଜଣାପଡ଼ୁଛି ଯେ ଆପଣଙ୍କୁ ଦୁଇ ଚାରିଟା ପ୍ୟାଣ୍ଟ ପିନ୍ଧିଥିବା ଦରକାର। ଯଦି ଆପଣଙ୍କ ସହିତ କେହି ଲାଗେ, ପ୍ୟାଣ୍ଟ ଖୋଲିକି ତା ମୁହଁରେ ମାରିଦେବେ, ସେ ସେଇଠି ମାଟି ଖାଇଯିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ସିରିୟସଲି, ହିରୋ ଆଲମର ଧୋତି ଲୁଙ୍ଗିର ମାଡ଼ ଖାଇକି ତମେ ହାରିଯାଉଛ। ଏ କ୍ରାଇମ୍ ପାଇଁ ତମକୁ
उठा उठा के पटकूंगा, उठा उठा के पटकूंगा।
ଭଗବାନ ବୋଧେ କ୍ଷମା କରିଦେବେ, କିନ୍ତୁ ଯମ ତମକୁ କେବେ କ୍ଷମା କରିବେନି ଯେ ହିରୋ ଆଲମର ଧୋତି ଲୁଙ୍ଗି ଖାଇକି ତମେ ହାରି ଯାଇଥିଲ।
वाह, क्या सीन है।
ତ ଏ ସିନ୍ରୁ ଆମକୁ ଶିକ୍ଷା ମିଳୁଛି ଯେ ତମେ ଯେତେ ବଡି ଫିଟନେସ୍ ଉପରେ କାମ କର, ବଡି ବନାଅ, କିନ୍ତୁ ତୁମକୁ ହୁଏତ ହିରୋ ଆଲମର ବଡିଗାର୍ଡ ହେବାକୁ ହେବ, ନହେଲେ ହିରୋ ଆଲମର ଭିଡ଼ିଓ ପାଇଁ ତମେ ଏମିତି ଲୁଙ୍ଗି, ଧୋତି ଆଉ ସାର୍ଟ ପ୍ୟାଣ୍ଟର ମାଡ଼ ଖାଇକି ମରୁଥିବ।
ये भगवान, क्या जुल्म है।
পালাচ্ছিস কেন?
चाचा, ये सवेरे सवेरे क्या मेरे को यही देखने का है क्या?
ତ ଯେଉଁମାନେ ବି ଏଇ ଭିଡ଼ିଓଟା ଦେଖୁଛ ନା, ପ୍ଲିଜ୍ ମୋ କଥା ଶୁଣ। ଏବେ ଟାଇମ୍ ଆସିଯାଇଛି ଆମ ସମସ୍ତଙ୍କୁ ଏ ଦୁନିଆରୁ ବିଦାୟ ନେବା ପାଇଁ।
मगर क्यों?
ତ ମୋ କଥା ଶୁଣ, ଯେମିତି କେନିଆରେ ସାଇନାଇଟ୍ ମାରିକି 2000 ଲୋକ ମରିଯାଇଥିଲେ, ତ ସେମିତି ଆସ ଭାଇ, ମିଳିମିଶିକି ବସିବା ଗୋଟେ ଜାଗାରେ, ଠିମେଟ୍ ପାଣିରେ ମିଶିକି ଗୋଳେଇକି ବୋର୍ନଭିଟା ଭଳିଆ ଭାବିକି ପିଇଯିବା।
আপনি না থাকলে আজকে যে আমার কি হতো।
जा पूछ क्या।
চিন্তার কোনো কারণ নাই।
कंट्रोल।
ଚିନ୍ତାର ଗୋଟେ କାରଣ, କାହିଁକି ନା ଖରା ବହୁତ ହେଉଛି, ଡିହାଇଡ୍ରେସନ୍ ହେଇପାରେ ତୁମକୁ। ତ ପ୍ଲିଜ୍ ଆଉ 5ଟା ପଇଡ଼ ପାଣି ଟିକେ ପିଇଦିଅ।
बात तो सही है।
আমি হিরো আলম থাকতে আমার এলাকায় কোনো ছেলে পেলে ইফটিজিং করে তা হতে পারে না।
जोर जोर से बोल के लोगों को स्कीमें बता दे।
ତ ଯେତିକି ଜଣ ବି ଏ ଭିଡ଼ିଓଟାକୁ ଦେଖୁଛୁ ନା, ତ ଯଦି ତମେ ଚାହୁଁଛ ଯେ ତମ ଇଲାକାରେ ତମେ ବି ଝିଅମାନଙ୍କୁ ଇଭଟିଜିଂ କରିବ, ତା ମାନେ କ'ଣ ଭାଇ ମୁଁ ଜାଣିନି, କିନ୍ତୁ ତା ମାନେ କମେଣ୍ଟ ଆଉ ହ୍ୟାରାସମେଣ୍ଟ ଯଦି କରିବା ପାଇଁ ଚାହୁଁଛ ତ
साले को बम से उड़ा दूंगा ये।
ପ୍ଲିଜ୍ ଟିକେ ଆଖପାଖରେ ଦେଖିନେବେ ଯେ ହିରୋ ଆଲମ ର ଜେରକ୍ସ କପି ଏକା ନାହିଁ ତ। ଯଦି ରହିବେ ତାହେଲେ ବୁଝିଯିବ ଯେ ସେ ଇଲାକା
तो पूरे इलाके में इतना बम मारेंगे कि इलाका धुआं धुआं हो जाएगा।
ତାର। ତ ପ୍ଲିଜ୍ ଟିକେ ଜଗି ଛପିବେ ଆଉ ଇଭଟିଜିଂ କରିବେ।
चाचा।
বলেন, আজকে আপনাকে বগুড়ার দই খাওয়াই।
ঢাকা শহরে বগুড়ার দই আবার কই পাবো?
बात तो सही है।
ହଁ ମ୍ୟାଡ଼ାମ୍, ବିଲକୁଲ ଠିକ୍ କଥା କହିଲ। ଭାଇକୁ ନେଇକି ଗୋଟେ ହାଣ୍ଡି ଫାଷ୍ଟ ଦହି ଖୁଆଅ, ତାପରେ ଯାଇକି ଭାଇଙ୍କୁ ଏନର୍ଜି ଆସିବ। ଆଉ ହବ ଯଦି ମୋ ତରଫରୁ 2ଟା ହସ୍ପିଟାଲରେ ନେଇକି ଗ୍ଲୁକୋଜ ଚଢ଼େଇ ଦେବ, କାହିଁକି ଯେଉଁ ହିସାବରେ ଭାଇଙ୍କ ଦେହ ହେଇଛି ନା,
देश संकट में है।
କେତେବେଳେ ବି ଭାଇଙ୍କୁ ସନଷ୍ଟ୍ରୋକ୍ ହେଇପାରେ।
খুব মজা।
মজা না, সেই রকম।
ବାସ୍ ଭାଇ, ଆଜିକା ପାଇଁ ଏତିକି। ମୋ ଭିଡ଼ିଓ ବନେଇବା ମକସଦ ଏହା ଯେ ମୋ ଆଖିରୁ ବି ଲୁହ ବାହାରୁଛି, ତମ ବି ଆଖିରୁ ଲୁହ ବାହାରେ ଏସବୁ ଦେଖିକି।
जनता माफ नहीं करेगी।
ତ ପ୍ଲିଜ୍ କମେଣ୍ଟରେ ଯଦି ଯାହା କହିବାର ଅଛି କମେଣ୍ଟରେ କହିଦେବେ। ତ ୟା ଉପରେ ଯଦି ଆଉ ଭିଡ଼ିଓ ଦରକାର କମେଣ୍ଟ କରିଦେବେ। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ।